ଭେଣ୍ଡି ଗୋଟେ ଏମିତି ଫସଲ ଯାହାକି କମ୍ ଖର୍ଚ୍ଚରେ ଅଧିକ ଲାଭ ଦେଇଥାଏ। ତ ସେଥିପାଇଁ ଚାଷୀ ଭାଇମାନେ ବହୁତ ପସନ୍ଦ କରନ୍ତି ଭେଣ୍ଡି ଚାଷ କରିବା ପାଇଁ। କିନ୍ତୁ ଆମେ ଆଜି ଗୋଟେ ଭେଣ୍ଡି ଚାଷର ନୂଆ ଟେକ୍ନିକ୍ ଜାଣିବା। ତ ନମସ୍କାର, ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ବହୁତ ଇନଫର୍ମେଟିଭ୍ ହେବାର ଅଛି, ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭେଣ୍ଡିର କେଉଁ ଭେରାଇଟି ଲଗେଇବା, କେଉଁ ସମୟରେ ଲଗେଇଲେ ଆମକୁ 80ରୁ 100 ଟଙ୍କା କେଜି ବିକ୍ରି କରିବା ପାଇଁ ପଡ଼ିବ, ତାହା ବିଷୟରେ ଆମେ ଆଜି ଜାଣିବା। ଭେଣ୍ଡି ଏମିତି ଗୋଟେ ଫସଲ, ବହୁତ କମ୍ ଖର୍ଚ୍ଚ ସେଥିରେ ହୋଇଥାଏ। ଆମର ଯେଉଁ ଇନଭେଷ୍ଟ ବହୁତ କମ୍ ଖର୍ଚ୍ଚ ଲାଗିଥାଏ। ଯଦି ଆପଣମାନେ ଗୋଟେ ଏକରରେ ଭେଣ୍ଡି ଚାଷ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର 15ରୁ 20 ହଜାର ଟଙ୍କା ଭିତରେ ଖର୍ଚ୍ଚ ହେବ, କିନ୍ତୁ ଆପଣ 2 ଲକ୍ଷ ଟଙ୍କା ବିକ୍ରି କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାଇବା ଆଉ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେବା, କେଉଁ ଟାଇମ୍ରେ ଲଗେଇଲେ ଆପଣମାନଙ୍କର ଭେଣ୍ଡି 80ରୁ 90 ଟଙ୍କା, 100 ଟଙ୍କା, 120 ଟଙ୍କା ପର୍ଯ୍ୟନ୍ତ ବି ବିକ୍ରି ହେଇଛି, ଯାହାକି ବଜାରରେ ସେତେବେଳେ ଭେଣ୍ଡିର ଚାହିଦା ବହୁତ ଥାଏ, କିନ୍ତୁ ଭେଣ୍ଡିର ପ୍ରଡ଼କ୍ସନ୍ ବହୁତ କମ୍ ଥାଏ। ତ ଆପଣମାନେ ଲକ୍ଷ୍ୟ କରୁଥିବେ, ଭେଣ୍ଡି ଆମର ଡିସେମ୍ବର, ଜାନୁଆରୀ ଏଇ ଟାଇମ୍ରେ ବହୁତ ହି ରେଟ୍ ଥାଏ, କାହିଁକି ନା ଶୀତର ଆଗମନ, ତ ଭେଣ୍ଡିର ପ୍ରଡ଼କ୍ସନ୍ କମି ଯାଇଥାଏ। ଯିଏ ଭାଇମାନେ ବି ଚାଷ କରିଥାନ୍ତି ବର୍ଷା ସିଜିନ୍ରେ, ସିଏ ଜୁନ୍ ଜୁଲାଇରେ ଯେଉଁ ଭେଣ୍ଡିର ରୋପଣ କରିଥାନ୍ତି, ଯାହାକି ସେଇ ଟାଇମ୍ରେ ତାର ଏଣ୍ଡିଙ୍ଗ ଟାଇମ୍ ଥାଏ। ଭେଣ୍ଡି ମ୍ୟାକ୍ସିମମ୍ 6 ମାସ ପ୍ରଡ଼କ୍ସନ୍ ଦିଏ। ତ ଯଦି ଆପଣମାନେ ଭେଣ୍ଡି ଚାଷ କରୁଛନ୍ତି, ତାହେଲେ ପ୍ରଥମେ ଟାଇମ୍କୁ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବେ ଯେ କେଉଁ ଟାଇମ୍ରେ ଲଗେଇଲେ ଆମର ନଭେମ୍ବର ଡିସେମ୍ବରର ଆମେ ପ୍ରଡ଼କ୍ସନ୍ ନେଇପାରିବା। ତ ନଭେମ୍ବର ଡିସେମ୍ବରର ଠିକ୍ 2ରୁ 3 ମାସ ପୂର୍ବରୁ ଆପଣମାନଙ୍କୁ ଯେଉଁ ଭେଣ୍ଡିର ରୋପଣ କରିବା ପାଇଁ ପଡ଼ିବ। ତ 2-3 ମାସ ମାନେ ଅଗଷ୍ଟ ଲାଷ୍ଟ ଆପଣମାନଙ୍କୁ ବହୁତ ଭଲ ଟାଇମ୍ ସେଇଟା, ଯେଉଁଟାକି ଖରା କମ୍ ଥାଏ, ବର୍ଷା ବି କମ୍ ଥାଏ, ପାଗ ଅନୁକୂଳ ଥାଏ ଭେଣ୍ଡିର ଗଛ ଯେଉଁ ମଞ୍ଜି ଜର୍ମିନେସନ୍ ହେବା ପାଇଁ। ତେଣୁକରି ଯଦି ଆପଣମାନେ ଭେଣ୍ଡି ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଦେଖିପାରୁଥିବେ ଆପଣ ଏଇଭଳିଆ ବେଡ଼୍ ବନେଇ ଦେଇଥିବେ, ଯେଉଁଟାକି ମେ ଜୁନରେ ଆପଣମାନେ ହଳ କରିକି ତାକୁ ପୁରା ମାଟିକୁ ପୁରା ଭୁରଭୁରି କରିକି ଆପଣମାନେ ବେଡ଼୍ ବନେଇକି ମଲଚିଂ ପକେଇକି ଛାଡ଼ି ଦିଅନ୍ତୁ। ଆପଣମାନଙ୍କୁ ତ କିଛି ଟାଇମ୍ ବର୍ବାଦ କରିବା ପାଇଁ ପଡ଼ିବ, ଏଇଥିପାଇଁ କି ଆମେ ପ୍ରଡ଼କ୍ସନ୍ଟା ଅଧିକା ନେବା। ତ ସେଥିପାଇଁ ଆପଣ ଯଦି ଜୁନ୍ ଷ୍ଟାର୍ଟିଂରେ ଯଦି କରିଦେଉଛନ୍ତି, ବେଡ଼୍ ବନେଇକି ରଖିଦେଉଛନ୍ତି, ମଲଚିଂ ପକେଇକି ରଖିଦେଉଛନ୍ତି, ତାହେଲେ କୌଣସି ପ୍ରକାରର ଅସୁବିଧା ନାହିଁ। ଆପଣ ଠିକ୍ ଅଗଷ୍ଟ 20 ପରେ ତାକୁ ମଞ୍ଜିକୁ ସୋଇଂ କରିପାରିବେ। ସୋଇଂ କଲା ପରେ ଠିକ୍ ଅଗଷ୍ଟ 20ରୁ ସେପ୍ଟେମ୍ବର 20 ମାସେ, ତ ଅକ୍ଟୋବର 15 ବେଳକୁ ଆପଣଙ୍କର ହାରଭେଷ୍ଟିଂ ଚାଲୁ ହେଇଯିବ। ତ ଅକ୍ଟୋବର 15 ବେଳକୁ ଯେଉଁ ଅଲଗା ଚାଷୀ ଭାଇମାନେ ଚାଷ କରିଥାନ୍ତି, ତାଙ୍କର ପ୍ରଡ଼କ୍ସନ୍ ସେତେବେଳେ ଜଷ୍ଟ କମି କମି ଆସୁଥାଏ। ଠିକ୍ ନଭେମ୍ବର 15 ବେଳକୁ ଆପଣମାନେ ପ୍ରଥମେ ତ ନିହାତି 20-30 ଟଙ୍କାରେ ଭେଣ୍ଡି ବିକ୍ରି କରିବେ, କିନ୍ତୁ ଯେତେବେଳେ ଚାଷୀ ଭାଇମାନଙ୍କର ସରିଯିବ, ଆପଣଙ୍କର ସେତେବେଳେ ମିଡ଼ିୟମ୍ ଯେଉଁ ହାରଭେଷ୍ଟିଂର ମିଡ଼ିୟମ୍ ପୋଜିସନ୍ ପଳେଇ ଆସିବ। ତ ସେଇ ଟାଇମ୍ରେ ଆପଣମାନଙ୍କୁ ଭଲ ରେଟ୍ ମିଳିବ। କେମିତି ନା ନଭେମ୍ବର ଷ୍ଟାର୍ଟିଂ, ଡିସେମ୍ବର ଆଉ ଜାନୁଆରୀ, ଏଇ 3 ମାସ ଆପଣମାନଙ୍କର ଯେଉଁ ଭେଣ୍ଡି ବହୁତ ସୁନ୍ଦର ଗ୍ଲେଜିଂ କରିଥାଏ। ଯେହେତୁ ବର୍ଷାର ଶେଷ, ବର୍ଷା ଅଳ୍ପ ହେଉଥାଏ ଆଉ ଶୀତର ଆଗମନ ହେଉଥାଏ, ସେଇ ଟାଇମ୍ର ଯେଉଁ ଭେଣ୍ଡିର ତାର ଗ୍ଲେଜିଂନେସ୍ଟା ବହୁତ ଅଧିକା ଆସେ। ତ ସେଥିପାଇଁ ଆପଣମାନଙ୍କର ଯେଉଁ କ୍ୱାଲିଟି, ଭେଣ୍ଡିର କ୍ୱାଲିଟି ବହୁତ ସୁନ୍ଦର ଆସିଥାଏ ଆଉ ରେଟ୍ ବି ବହୁତ ଭଲ ମିଳିଥାଏ। ବହୁତ ସାରା ଚାଷୀ ଭାଇମାନଙ୍କର ସେତେବେଳେ ପ୍ରଡ଼କ୍ସନ୍ କମି ଯାଇଥାଏ ଆଉ ରୋଗ ପୋକର ସମସ୍ୟା ଅଧିକା ଦେଖା ହେଇଥାଏ, କାହିଁକି ନା ସିଏ ଯେଉଁ ଜୁନ୍ ଜୁଲାଇରେ ଲଗେଇଥାନ୍ତି, ସେତେବେଳେ ଟେମ୍ପରେଚର୍ ହାଇ ଥାଏ। ଜଷ୍ଟ ଟେମ୍ପରେଚର୍ କମି କମି ଗୋଟେ ଷ୍ଟେବୁଲ୍ ଟେମ୍ପରେଚର୍କୁ ଆସିବା ପାଇଁ ହେଲେ ବହୁତ ସମୟ ଲାଗେ ଆଉ ଗଛ ବେଶୀ ଦିନ ସର୍ଭାଇଭ୍ କରିପାରେନି, ଏଥିପାଇଁ କି ବହୁତ ମାତ୍ରାରେ ବର୍ଷା ହେଇଥାଏ। କିନ୍ତୁ ଯଦି ଆପଣମାନେ ଅଗଷ୍ଟ 20 ପରେ ସୋଇଂ କରୁଛନ୍ତି, ଭେଣ୍ଡି ଗଛ ମଞ୍ଜି ପୋତୁଛନ୍ତି, ତାହେଲେ ଆପଣଙ୍କର ଷ୍ଟାର୍ଟିଂଟା ହେଉଛି ବର୍ଷାରେ ହେବ ଆଉ ଏଣ୍ଡିଂଟା ଶୀତରେ ହେବ। ତ ସେଥିପାଇଁ ଆପଣମାନଙ୍କୁ ଭେଣ୍ଡି ର ଯେଉଁ ପ୍ରଡକ୍ସନଟା ଏଜ୍ ୱେଲ୍ ଏଜ୍ ଠିକ୍ ରହିବ, ହୁଏତ ଅଧିକ ନ ହେଇପାରେ, ହୁଏତ କମ୍ ରହିଥାଏ ନ ହେଇପାରେ, କିନ୍ତୁ ତାର ରେଟ୍ ଯେଉଁ ଆପଣମାନେ ବିଶ୍ୱାସ ବି କରିପାରିବେନି। ଯେଉଁ ଲାଷ୍ଟ ଇୟର୍ରେ, ଗତ ବର୍ଷ ଭେଣ୍ଡି 120 ଟଙ୍କା କେଜି ବିକ୍ରି ହେଇଥିଲା, ଯେଉଁଟାକି ଡିସେମ୍ବର 15 ପରେ। ତ ଯଦି ଆପଣମାନେ ଗଛକୁ ବହୁତ ସୁନ୍ଦର ଭାବରେ କେୟାର ନେଇକି ରଖିପାରିଲେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଭଲ ଲାଭ ପାଇପାରିବେ। ଆଉ ଭେଣ୍ଡିର ଖର୍ଚ୍ଚ ବହୁତ କମ୍, ତାର ପୋକ ବି ବହୁତ କମ୍ ଲାଗନ୍ତି, ଯେଉଁଟାକି କେବଳ ଭେଣ୍ଡିର ଭିତରେ ଯେଉଁଟାକି ଫଳ ବିନ୍ଧା ବାଇଗଣ ଟାଇପ୍ର ଯେଉଁ ଲାଗେ, ତା ପାଇଁ ବହୁତ କମ୍ ରେଟ୍ର ବିଷ ଯେଉଁ ଆସୁଛି କୀଟନାଶକ, ତାକୁ ସ୍ପ୍ରେ କରିକି ଆପଣମାନେ ନିଶ୍ଚିତ ଭାବରେ ଭଲ ମୁନାଫା ପାଇପାରିବେ। ତ ଚାଲନ୍ତୁ ଆମେ ଜାଣିବା ଭେଣ୍ଡିର କେଉଁ ଭେରାଇଟି ଆମେ ଚାଷ କଲେ ତାର ଯେଉଁ ଭାଇରସ୍ ପ୍ରତି ସହନଶୀଳ ଅଛି ଆଉ ପ୍ରଡକ୍ସନ୍ ବହୁତ ସୁନ୍ଦର ଆଉ ଗ୍ଲେଜିଂନେସ୍ ବି ବହୁତ ସୁନ୍ଦର। ତ ଗୋଟିଏ ଭେରାଇଟି କହିବି, ଯାହାକି ମୁଁ ଆଜିକି 4 ବର୍ଷ ହେଲାଣି ଚାଷ କରି ଆସୁଛି, ତାର କୌଣସି ପ୍ରକାରର ବି ପ୍ରୋବ୍ଲେମ୍ ନାହିଁ, କୌଣସି ପ୍ରକାରର ରୋଗ ପୋକର ସମସ୍ୟା ନାହିଁ। ପୋକ ତ ଲାଗିବ, ବଟ୍ ରୋଗର ସମସ୍ୟା ନାହିଁ, ଭାଇରସ୍ ଆଟାକ୍ ଜମାରୁ ନାହିଁ। ଯେଉଁ MB virus କ'ଣ ଗୋଟେ ଅଛି, ସେ ଭାଇରସଟା ଜମାରୁ ଏତେ ବି ଆଟାକ୍ କରେ ନାହିଁ। ତ ସିଏ ହେଉଛି BSF ଯେଉଁ ନନ୍ ହେନ୍ସ କମ୍ପାନୀର ଶିବାଂଶ। ଶିବାଂଶ ଏମିତି ଗୋଟେ ଭେଣ୍ଡି ଯାହାକି ପ୍ରଡକ୍ସନ୍ 9ରୁ 10 ମାସ ଦେଇପାରିବ। ତ ଆପଣମାନଙ୍କର ବିଶ୍ୱାସ ହେଉନଥିବ, କିନ୍ତୁ ଆପଣମାନେ ଠିକ୍ 6 ମାସ ପ୍ରଡକ୍ସନ୍ ଦେଲା ପରେ କିମ୍ବା 5 ମାସ ପ୍ରଡକ୍ସନ୍ ଦେଲା ପରେ ଆପଣମାନେ ତାକୁ ଟ୍ରିମିଂ କରିବେ। ଯେଉଁ ତାର ବ୍ରାଞ୍ଚେସ୍ ଗୁଡ଼ାକୁ ସବୁ କାଟିଦେବେ, ନୂଆ ବ୍ରାଞ୍ଚ ଆସିବ, ନୂଆ ଫ୍ଲାୱାରିଂ ଆସିବ, ନୂଆ ଫ୍ରୁଟିଂ ଆସିବ। ତ ଆପଣମାନେ ଥରେ କରିକି ଦେଖନ୍ତୁ। ଯେତେବେଳେ ଆପଣ କାଟୁଛନ୍ତି, କାଟି କୁଟା ସାରିଲା ପରେ, ଯେଉଁ ବ୍ରାଞ୍ଚେସ୍ ଗୁଡ଼ାକୁ କାଟି କୁଟା ସାରିଲା ପରେ, ଯେଉଁ ତାର ଟ୍ରିମିଂ କରିସାରିଲା ପରେ ତାକୁ ୟୁରିଆ, ପଟାସ ଆଉ DAP ତାକୁ କୁଡ଼ା ଖୁସା କରିକି ଥରେ ଦେଇକି ପାଣି ଚଲେଇ ଦିଅନ୍ତୁ। ନେକ୍ସଟ ଆପଣମାନେ ଦେଖିବେ କେତେ ସୁନ୍ଦର ବ୍ରାଞ୍ଚେସ୍ ଆଉ କେତେ ସୁନ୍ଦର ଫ୍ଲାୱାରିଂ, ଫ୍ରୁଟିଂ। ଯେଉଁ ଟାଇମ୍ରେ କି ଭେଣ୍ଡି କାହାରି ହିଁ ନଥାଏ, ସେଇ ଟାଇମ୍ରେ ଭଲ ଇନକମ୍ ଦେଇଥାଏ ଆଉ ଭଲ ପ୍ରଡକ୍ସନ୍ ଦେଇଥାଏ। ବାଇଗଣଠୁ ବି ଅଧିକ ଦିନ ଭେଣ୍ଡି ପ୍ରଡକ୍ସନ୍ ଦେଇଥାଏ, ଯାହାକି ଲୋକମାନେ ଯେଉଁ ଚାଷ କରୁଛନ୍ତି, ଚାଷୀ ଭାଇମାନେ ତାହାର ସଦୁପଯୋଗ କରିପାରୁନାହାନ୍ତି। ତାକୁ ଟାଇମ୍ ଟେବୁଲରେ କୌଣସି ପ୍ରକାରର ଯେଉଁ ଟାଇମ୍ ଟେବୁଲରେ ତାକୁ ଆମେ କେୟାର ନେଇପାରୁନେ, ସେଥିପାଇଁ ବହୁତ କମ୍ ଦିନ ପ୍ରଡକ୍ସନ୍ ଦେଇକି ଭେଣ୍ଡି ସରିଯାଉଛି। ଆଉ ଭେଣ୍ଡି ସବୁବେଳେ ଡିଷ୍ଟାନ୍ସ ରଖିକି ସୋଇଂ କରିବେ, ମିନିମମ୍ 1.5ରୁ 2 ଫୁଟ, ଆଉ ନାଳିକି ନାଳି ଯେଉଁ ଆମର ଥାଏ ଗ୍ୟାପ୍ସଟା ମିନିମମ୍ ତ 3 ଫୁଟ। ତ ଏଇଟା ମୋର ପୁରୁଣା ବେଡ଼୍ ଥିଲା। ତ ଆପଣମାନେ ଦେଖିପାରୁଥିବେ ଭେଣ୍ଡି ବି ଲାଗିଛି। ତ ପୁରୁଣା ବେଡ଼୍ ଥିଲା ଯେହେତୁ ଆମର ନାଳିକି ନାଳି 5 ଫୁଟ ଅଛି ଆଉ ଗ୍ୟାପ୍ସ ଗୁଡ଼ା ମୁଁ ସବୁ 18 ଇଞ୍ଚ, ମାନେ 1.5 ଫୁଟରେ ଗ୍ୟାପ୍ସରେ ଲାଗିଛି। ତ ଆପଣମାନଙ୍କୁ ଯଦି ମୋ ଇନଫର୍ମେସନ୍ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ତ ବହୁତ ବ୍ୟସ୍ତତା ଭିତରେ ଥିଲି, ସେଥିପାଇଁ ଭିଡ଼ିଓ ବହୁତ ଦିନ ହେଲାଣି ପଡ଼ିନି। ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ, ସିଏ ଭଲ ଭାବରେ ଜାଣିଥିବ ମୋର ସବୁ ଭିଡ଼ିଓ ଇନଫର୍ମେଟିଭ୍ ଭିଡ଼ିଓ ଥାଏ, ଆଉ ଯେଉଁଟାକି ମୁଁ ନିଜେ ରିଏଲାଇଜ୍ କରେ ଆଉ ମୋ ବାଡ଼ିରେ ଏକ୍ସପେରିମେଣ୍ଟ କରିଛି ଆଉ ଏକ୍ସପିରିଏନ୍ସ ନେଇଛି, ତାପରେ ଯାଇକି ମୁଁ ଭିଡ଼ିଓ ବନାଏ। ତ ଆପଣମାନଙ୍କୁ ଯେଉଁ କହିଲି, ଆପଣମାନେ ମନେ ରଖିଥାନ୍ତୁ, ମୁଁ ସ୍କ୍ରିନ୍ରେ ବି ଦେଇଦେବି, ଯେଉଁ ଆମର ନନ୍ ହେନ୍ସ କମ୍ପାନୀର ଶିବଂଶ ବହୁତ ସୁନ୍ଦର ଭେଣ୍ଡି। ଥରେ ଆପଣମାନେ ତାକୁ ଚାଷ କରନ୍ତୁ, ନିଶ୍ଚିତ ଭାବରେ ଲାଭ ହିଁ ଲାଭ ପାଇବେ। ତ ନମସ୍କାର, ରହୁଛି, ଧନ୍ୟବାଦ।